ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସତ ଘଟଣା ଉପରେ ଆଧାରିତ ରିତିକ ରୋଶନଙ୍କର ଆଗାମୀ ଫିଲ୍ମ ସୁପର 30 ବିଷୟରେ। ବଲିଉଡ଼ର ହ୍ୟାଣ୍ଡସମ୍ ହଙ୍କ ପାଇଁ ପରିଚିତ ରିତିକ ରୋଶନଙ୍କର ଏହି ଫିଲ୍ମ ଆସନ୍ତା ବର୍ଷ ଜାନୁଆରୀ 25 ରିଲିଜ୍ ହେବା ପାଇଁ ଯାଉଛି। ଏହି ଫିଲ୍ମଟି ପାଟନାର ଆନନ୍ଦ କୁମାରଙ୍କ ଜୀବନ ଉପରେ ନିର୍ମିତ ହୋଇଛି। କିଛି ଦିନ ମଧ୍ୟରେ ରିତିକ ରୋଶନଙ୍କର ଏକ ଫଟୋ ସୋସିଆଲ ମିଡ଼ିଆରେ ଆସିଥିଲା, ଯେଉଁଥିରେ ରିତିକ ରୋଶନଙ୍କୁ ଚିହ୍ନିବା ମୁସ୍କିଲ ନୁହେଁ, ଅସମ୍ଭବ ଲାଗୁଛି। ବଢ଼ିଯାଇଥିବା ଦାଢ଼ି, କାନ୍ଧରେ ବ୍ୟାକ୍ ପ୍ୟାକ୍, ବାସ୍ତବରେ ରିତିକ କମାଲ ଦେଖାଉଥିଲେ ଏହି ଫଟୋରେ। ରିତିକ ନିଜକୁ ଆନନ୍ଦ କୁମାରଙ୍କ ବାୟୋପିକ୍ ପାଇଁ ନିଜକୁ ଏମିତି ପ୍ରସ୍ତୁତ କରିଛନ୍ତି ଯେମିତି ତାଙ୍କୁ ଚିହ୍ନିବା ମୁସ୍କିଲ ନୁହେଁ, ନାମୁମକିନ ହେଇଯାଉଛି। ସୁପର 30ରେ ରିତିକ ରୋଶନ ପ୍ରଥମ ଥର ବିହାରୀ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ନିଜର ଭୂମିକା ବିଷୟରେ ଅତି ସୂକ୍ଷ୍ମ ଭାବେ ବୁଝିବା ପାଇଁ ସେ କଠୋର ପରିଶ୍ରମ କରୁଛନ୍ତି, ଯାହା ଫଟୋରେ ସ୍ପଷ୍ଟ ଜଣାପଡ଼ିଯାଉଛି। ଆସନ୍ତା ବର୍ଷ ଜାନୁଆରୀ 25ରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ଏହି ଫିଲ୍ମଟି ବିହାରର ଆନନ୍ଦ କୁମାର ନାମକ ଜଣେ ବ୍ୟକ୍ତି ଗରିବ ଶ୍ରେଣୀ ଛାତ୍ରଙ୍କ ପାଇଁ ଏକ ମାଗଣା ଶିକ୍ଷାଦାନ କେନ୍ଦ୍ର କରିଛନ୍ତି। ସେଠାରେ ସେମାନଙ୍କ ରହିବା, ଖାଇବା ଓ ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ତାଙ୍କ କେନ୍ଦ୍ରରୁ ଛାତ୍ରମାନେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ସଫଳତା ହାସଲ କରି IIT, ଅନ୍ୟ ପ୍ରମୁଖ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିଛନ୍ତି। ସେ ରାତିରେ ପାମ୍ପଡ଼ ବିକିକି ନିଜର ପରିବାର ପୋଷଣ କରୁଥିଲେ, ଯେଉଁଥିରେ ରିତିକ ରୋଶନଙ୍କୁ ଏ ପିକ୍ଚରରେ ଆପଣ ଦେଖିପାରିବେ ପାମ୍ପଡ଼ ବିକିବାର, ରୋଡ଼ ଉପରେ ସାଇକେଲରେ ପାମ୍ପଡ଼ ନେଇକି ବିକିବାର ଦେଖିପାରିବେ। ଏବଂ ରିତିକ ରୋଶନ ଏହି ଭୂମିକାରେ ଅଭିନୟ କରିଛନ୍ତି, ଯାହା ପାଇଁ ସେ ବହୁତ ଚେଷ୍ଟା, ବହୁତ ପରିଶ୍ରମ କରି ଆନନ୍ଦ କୁମାରଙ୍କର ଜୀବନକୁ ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଣ୍ଡ ଏଇ ଫଟୋରେ ଆପଣ ଦେଖିପାରୁଥିବେ ସୁଟିଂ ସେଟ୍ରୁ ରିତିକ ରୋଶନ ଆନନ୍ଦ କୁମାରଙ୍କ ଭୂମିକାରେ। ଏହି ଫିଲ୍ମର ପ୍ରଯୋଜକ ଅଛନ୍ତି ବିକାଶ ଚହଲ। ବିକାଶ ଚହଲ ଯିଏକି ବହୁତ ଭଲ ଭଲ ଫିଲ୍ମ ରିଲିଜ୍ କରିଛନ୍ତି, ପ୍ରଯୋଜନା କରିଛନ୍ତି, ସେ ଫିଲ୍ମର ପ୍ରଯୋଜକ ଅଛନ୍ତି ବିକାଶ ଚହଲ, ଆପଣ ତାଙ୍କୁ ଦେଖିପାରୁଥିବେ। ଆଣ୍ଡ ଏହି ଫିଲ୍ମଟି ବହୁତ ଚର୍ଚ୍ଚାର ବିଷୟ ହୋଇଛି ସୋସିଆଲ ମିଡ଼ିଆରେ ଏବଂ ଲୋକଲୋଚନରେ। ଏହି ଫିଲ୍ମଟି ବିହାରର ପାଟନାରେ ଥିବା ଜଣେ ଶିକ୍ଷକ ଆନନ୍ଦ କୁମାରଙ୍କ ଜୀବନ କାହାଣୀ ଉପରେ ହେଇଛି। ଏହି ଫିଲ୍ମର ନାମ ତାଙ୍କ କୋଚିଂ ସେଣ୍ଟର ନାଁ ଅନୁସାରେ ହୋଇଛି। ସେ ଗରିବ ପିଲାଙ୍କୁ ନିଜ ଖର୍ଚ୍ଚରେ ନିଜ ପାଖରେ ରଖି IIT ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ଦିଅନ୍ତି ଓ କୋଚିଂ ସେଣ୍ଟରରେ ସଫଳତାର ହାର ପାଖାପାଖି 100% ଥିଲା। ଅର୍ଥାତ୍ ପ୍ରତିବର୍ଷ ତାଙ୍କ ପାଖରେ ପଢ଼ୁଥିବା ଛାତ୍ର IIT entrance କୃତ ଛାତ୍ର ହୁଅନ୍ତି। ରିଲାଏନ୍ସ ଏଣ୍ଟରଟେନମେଣ୍ଟ ଓ ସାଜିଦ ନାଦିଆଦୱାଲା ପ୍ରଯୋଜକ ସଂସ୍ଥା ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମଟି ନିର୍ଦ୍ଦେଶ ଦେଉଛନ୍ତି ବିକାଶ ଚହଲ। ଏବଂ ସୁପର 30 ଗୋଟେ ପ୍ରୋଗ୍ରାମ ଯାହାକି ଆନନ୍ଦ କୁମାର ଷ୍ଟାର୍ଟ କରିଥିଲେ, ଗରିବ ପିଲାମାନଙ୍କୁ ତାଙ୍କର ଷ୍ଟଡ଼ିରେ ହେଲ୍ପ କରି ତାଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପ୍ରବେଶିକା ପରୀକ୍ଷାରେ ପାସ୍ କରେଇକି ତା ନିଜ ଗୋଡ଼ରେ ଠିଆ ହେଇପାରିବେ। ଆନନ୍ଦ କୁମାର ଯିଏକି ବହୁତ ଗରିବ ଶ୍ରେଣୀରୁ ଆସିଥିଲେ, ସେ ନିଜର ପାଠପଢ଼ା ମଧ୍ୟ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିପାରିନଥିଲେ ଏବଂ ସେ ଏ ଗରିବ ଶ୍ରେଣୀରୁ ଆସିଥିବାରୁ ତାଙ୍କର ଜୀବନର ଲକ୍ଷ୍ୟ ଥିଲା ଯେତେ ଗରିବ ପିଲାମାନେ ଅଛନ୍ତି ସେମାନଙ୍କୁ ତାଙ୍କ ଗୋଡ଼ରେ ଠିଆ ହେବା ପାଇଁ ସେ ସାହାଯ୍ୟ କରିବେ। ତେଣୁ ଏ ସୁପର 30 ଏକ ବାୟୋପିକ୍ ଯାହାକି ଆନନ୍ଦ କୁମାରଙ୍କ ଜୀବନ ଉପରେ ହେଇଛି ଫିଲ୍ମଟି। ବିହାର ପାଟନାରେ ଥିବା ଶିକ୍ଷକ ଆନନ୍ଦ କୁମାର ତାଙ୍କ ଜୀବନ କାହାଣୀ ଉପରେ ଫିଲ୍ମଟି ତିଆରି କରାଯାଇଛି ଏବଂ ତାଙ୍କ କୋଚିଂ ସେଣ୍ଟର ଉପରେ, ତାଙ୍କ କୋଚିଂ ସେଣ୍ଟରଙ୍କ ନାଁ ଅନୁସାରେ ସୁପର 30 ଫିଲ୍ମର ନାଁଟି କରାଯାଇଛି। ଆନନ୍ଦ କୁମାର ନିଜେ ନିଜର ଖର୍ଚ୍ଚରେ ପିଲାମାନଙ୍କୁ ରହିବା ଏବଂ ମାଗଣାରେ ଖାଇବା, ପଢ଼ିବାର ବ୍ୟବସ୍ଥା କରିଛନ୍ତି। ପ୍ରତିବର୍ଷ ତାଙ୍କ କେନ୍ଦ୍ରରୁ ଛାତ୍ରମାନେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ସଫଳତା ହାସଲ କରି IIT, ଅନ୍ୟ ପ୍ରମୁଖ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆନନ୍ଦଙ୍କର ଏହି ନିଆରା ପ୍ରୟାସକୁ ନେଇ ସୁପର 30 ଚଳଚ୍ଚିତ୍ରଟି ନିର୍ମାଣ କରାଯାଉଛି। ଏଥିରେ ରିତିକ ରୋଶନ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି ଏବଂ ରିତିକ ରୋଶନଙ୍କର ଇଏ ପ୍ରଥମ ବିହାରୀ ଫିଲ୍ମ ଯେଉଁଥିରେ ସେ ଆନନ୍ଦ କୁମାରଙ୍କର ବାୟୋପିକ୍ ଉପରେ କାମ କରୁଛନ୍ତି। ଏବଂ ରିତିକ ରୋଶନଙ୍କର ଏହି ନୂତନ ବେଶକୁ କେବଳ ସାଧାରଣ ଲୋକେ ନୁହନ୍ତି, ବଲିଉଡ଼ର ଅନେକ ପରିଚିତ ବ୍ୟକ୍ତିତ୍ୱ ମଧ୍ୟ ଋତିକଙ୍କୁ ପ୍ରଶଂସା କରି ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଇଛନ୍ତି। ମୂଳରୁ ଚର୍ଚ୍ଚାରେ ରହିଥିବା ସୁପର 30 ହେଉଛି ଏକ ବାୟୋପିକ୍। ଏହା ଆନନ୍ଦ କୁମାରଙ୍କର ଜୀବନ ଉପରେ ନିର୍ମାଣ କରାଯାଉଛି। ଆନନ୍ଦ କୁମାର ଯିଏକି ନିଜ ଖର୍ଚ୍ଚରେ ପିଲାମାନଙ୍କୁ ପାଖରେ ରଖି IIT ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ଦିଅନ୍ତି। କୋଚିଂ ସେଣ୍ଟର ସଫଳତା ହାର 100% ସବୁବେଳେ ଥାଏ। ଏବଂ ସୁପର 30 ଯିଏକି ଏକ ସକ୍ସେସ୍ ଷ୍ଟୋରି ଅଫ୍ ଆନନ୍ଦ କୁମାର ଏବଂ ଋତିକ ରୋଶନ ଏବଂ ତାଙ୍କର ବାୟୋପିକ୍ରେ କାମ କରୁଥିବା ଋତିକ ରୋଶନ ଏବଂ ଆନନ୍ଦ କୁମାର, ଯିଏକି ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇସାରିଛନ୍ତି। ଏ ଫଟୋରେ ଆପଣ ଦେଖିପାରୁଥିବେ, ଆନନ୍ଦ କୁମାର ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇସାରିଛନ୍ତି ତାଙ୍କର ଏହି ନିଆରା କାମ ପାଇଁ। ଏବଂ ଏହି ଫିଲ୍ମଟି ଜାନୁଆରୀ 25ରେ ରିଲିଜ୍ ହେଉଛି। ଆପଣ ଆପଣଙ୍କ ସମୟ ଦେଇ ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this channel. Please subscribe and share. Thank you. Thank you all.